ସାରା ରାଜ୍ୟରେ କାଳବୈଶାଖୀ ତାଣ୍ଡବ। ରାଜଧାନୀ ଭୁବନେଶ୍ବରେ ତାଣ୍ଡବ ରଚିଛି କାଳବୈଶାଖୀ। ସନ୍ଧ୍ୟାରେ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ରାଜଧାନୀକୁ ଅଟକାଇ ଦେଇଥିଲେ। ଜନଶୂନ୍ୟ ହୋଇଯାଇଥିଲା ରାଜପଥ। ପ୍ରବଳ ବର୍ଷାରୁ ଲୋକେ ବଞ୍ଚିବା ପାଇଁ ବିଭିନ୍ନ ଓଭରବ୍ରିଜ୍ ତଳେ ମଧ୍ୟ ଆଶ୍ରୟ ନେଇଥିଲେ। କଟକରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଲୋକେ ହନ୍ତସନ୍ତ ହୋଇଛନ୍ତି। ସେପଟେ ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ପବନ ସହିତ ପ୍ରବଳ ବର୍ଷା ଲୋକଙ୍କୁ ହନ୍ତସନ୍ତ କରିଛି। କଲ୍ୟାଣସିଂହପୁରରେ ଅଦିନିଆ ଝଡ଼ ବର୍ଷା ସହିତ କୁଆପଥର ମାଡ଼ ମଧ୍ୟ ଦେଖିବାକୁ ମିଳିଛି। ଅନେକ ଘରର ଆଜବେଷ୍ଟସ୍ ଉଡ଼ିଯାଇଥିବା ବେଳେ କେତେକ ଗାଈ ଗୋରୁଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଖବର ଆସିଛି। ସେପଟେ ଜଗତସିଂହପୁର ମାହାଙ୍ଗା ନିଶ୍ଚିନ୍ତକୋଇଲିରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ହୋଇଛି। ସେହିପରି ବାସୁଦେବପୁରରେ କୁଆପଥର ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ବହୁତ ସୁନ୍ଦର ଭିଜୁଆଲ୍ସ ଆପଣମାନେ ଦେଖୁଛନ୍ତି। ଆଜି ଏ ବର୍ଷା ତାଣ୍ଡବ ରଚିଛି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ତାଣ୍ଡବ ରଚିଛି। ପୁରା ରାଜ୍ୟରେ କାଳବୈଶାଖୀ ତାଣ୍ଡବ। ରାଜଧାନୀ ଭୁବନେଶ୍ବରରେ ଆଜି ସନ୍ଧ୍ୟାରେ ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା। ଜନଶୂନ୍ୟ ହୋଇଥିଲା ରାଜପଥ। ପ୍ରବଳ ବର୍ଷାରୁ ଲୋକେ ବଞ୍ଚିବା ପାଇଁ ବିଭିନ୍ନ ଓଭରବ୍ରିଜ୍ ତଳେ କିଛି ସମୟ ପାଇଁ ଆଶ୍ରୟ ନେଇଥିଲେ। କଟକରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଲୋକେ ହନ୍ତସନ୍ତ ହୋଇଛନ୍ତି। ସେପଟେ ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ପବନ ସହିତ ପ୍ରବଳ ବର୍ଷା ଲୋକଙ୍କୁ ହନ୍ତସନ୍ତ କରିଛି।